ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମା ସେବା କରିପାରିବ? କରିପାରିବ? ମଣିମାଙ୍କର ଆଦେଶ ହେଲା, ମଣିମାଙ୍କର ହାତ ସଫା କରିଦିଅ। ସଫା ହେଲା ନାଇଁ? ମୋ ଠାକୁର ପାଖରେ ଗ୍ରହ କାମ କରୁଛ, ସେଥିପାଇଁ ତମ କଠିନ କଠିନ ଦିଆଯିବ। ଆଉ ସଫା କର। ସଫା ହେଲା? ହେଲେ ମଧ୍ୟ ସଫା ନାହିଁ। ତମକୁ ଆର ପଟେ ଲୋଟି ନାକ ବାସାରି ଦୋଷ କ୍ଷମା କରି ମୁଣ୍ଡିଆ ମାନ। କରିପାରିବ? ମଣିମାଙ୍କର ଆଦେଶ ହେଲା, ମଣିମା ସ୍ନାନ ଯିବେ। ହଳଦୀ ପତ୍ର ସରିଲା ନାଇଁ ତ ଠାକୁର ପାଖରେ ଦ୍ରୋହ କାମ କରୁଛ। ଗୋଟେ ହଁ।
ନାଚୁଆ ପିଲା ଶରୀର ଆରୋଗ୍ୟ, ନାଚୁଆ ପିଲା ଶରୀର ଆରୋଗ୍ୟ। ହେ ଋଷିପୁତ୍ରେ, ସାଇ ସମସ୍ତଙ୍କର ମଙ୍ଗଳ, ଗାଁ ଲୋକ ସମସ୍ତଙ୍କର ମଙ୍ଗଳ। ଶ୍ରୀ ଶ୍ରୀ କଳା ରୁଦ୍ରମୂର୍ତ୍ତିଙ୍କ ଜୟ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରେ କରିବ। ଗଜା ହୁଏ ଉଷୁନା ଧାନ, ଗଜା ହୁଏ ଶୁଖିଲା କାଠ, କଞ୍ଚା ହୁଏ। ଯେ ଯାହା ରୋଗରୁ ମୁକ୍ତ ହେବା କଥା। ମଣିମାଙ୍କ ଆଦେଶ ହେଲା, ମଣିମା ସ୍ନାନକୁ ଯିବେ, ଭଲ ଭାବରେ ତେଲ ଟିକେ ପେଡ଼ି ଦିଅ।